ହାଣ୍ଡିଶାଳରେ ପୁଣି ମହଙ୍ଗା ମାଡ଼, ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ଅଣ ସବସିଡିଯୁକ୍ତ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ ଅଗଷ୍ଟ 18ରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର 25 ଟଙ୍କା 50 ପଇସା ବଢ଼ିଥିଲା। ଗଲା 15 ଦିନ ଭିତରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ଯାଏ ବୃଦ୍ଧି ପାଇଛି। ରାଜଧାନୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 886ରୁ 911 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟରେ ମଧ୍ୟ ଦର ବୃଦ୍ଧି ଘଟିଛି। ସିଲିଣ୍ଡର ପିଛା 19 ଟଙ୍କା ଯାଏ ଦାମ ବଢ଼ିଛି। ଏଥିସହିତ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର 1797 ଟଙ୍କାରେ ପହଞ୍ଚିଛି। ଗ୍ୟାସ୍ ସିଲିଣ୍ଡର ଦର ବଢ଼ିବାକୁ ନେଇ ଉପଭୋକ୍ତା ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ୟାସ୍ ଦର ବଢ଼ିବା ପରେ କ'ଣ କହୁଛନ୍ତି ଗୃହିଣୀ, ଆସନ୍ତୁ ଦେଖିବା।
ବହୁତ ସମ୍ମୁଖୀନ ହେଉଛି ଆଉ ଚଳିବା ପାଇଁ ପଇସା ପତ୍ର ଅଭାବରୁ ଗ୍ୟାସ୍ ଇଏ କରିହେଉନି, ଅଧିକା ରେଟ୍ ବଢ଼ିବା ସକାଶେ ହଇରାଣ ହେଉଛୁ। ଆଉ ଗରିବ ଲୋକମାନେ ଚଳିବା ଅସମ୍ଭବ। ଆଉ ଦରଦାମ କମିଲେ ଟିକେ ଭଲ ହେବ। ଗରିବ ଗୁରିବା ଲୋକ ଏତିକି ପଇସା କ'ଣ ଦେଇପାରିବେ? ତେଣୁକରି ସରକାରଙ୍କୁ ଅନୁରୋଧ କରୁଛି ଅଳ୍ପ କମେଇଲେ ଭଲ ହୁଅନ୍ତା।
ଘର ଚଳେଇବାର ଅଛି, ପୁଣି ଖାଇବାର ଅଛି, ପୁଣି ଘର, ବହୁତ କିଛି ଅଛି ନା ଅସୁବିଧା, ଯେଉଁଟା ଆମେ ତୁଲେଇ ହିଁ ପାରୁନୁ ଠିକ୍ସେ। ଏପଟେ ଗ୍ୟାସ୍ ଦେବୁ ନା ସେପଟେ ଘର ଭଡ଼ା ନା ସେପଟେ ମାନେ ଖାଇବା ଖର୍ଚ୍ଚ, କିଛି ତ ଆମେ କରିପାରୁନୁ ଠିକ୍ସେ ନା।
ଗତ 17/8/2021ରୁ ଆମର ଏଲ୍ପିଜିର ଦର ପରିବର୍ତ୍ତନ ହୋଇଥିଲା। ପୁଣି ଆଜି 1 ତାରିଖ ଠାରୁ ପୁଣି ବି ଦର ପରିବର୍ତ୍ତନ ହୋଇ ଉପଭୋକ୍ତାଙ୍କ ନିକଟକୁ ଯାଉଅଛି। ଭୁବନେଶ୍ୱରରେ ଆଜିଠାରୁ ଡୋମେଷ୍ଟିକ୍ର ଘରୋଇ ଗ୍ୟାସର ଦର 911 ଟଙ୍କା ହେଲା ଏବଂ ଆପଣଙ୍କର ଅଣ ଘରୋଇ ଯାହା ବାଣିଜ୍ୟିକ ଗ୍ୟାସ୍ ବୋଲି କୁହାଯାଉଛି ତାହାର ଦର ହେଲା 1797 ଟଙ୍କା 50 ପଇସା।